ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅନୁଭୂତି ନେଇ ଆସିଛି। ଆପଣମାନେ ମୋର ପ୍ରଥମ ସିରିଜଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଭଲ ପାଇବାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅନୁଭୂତି ନେଇ ଆସିଛି। ଆଜିର ଏହି ଅନୁଭୂତିଟି ବି ମୁଁ ଅନୁଭବରେ ଶ୍ରୀ ଜଗନ୍ନାଥ ପୁସ୍ତକରେ ହିଁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ପୀତବାସ ରାଉତରାୟ। ଆଜିର ଏହି ଅନୁଭୂତିଟି ହେଉଛି ରାଜଧାନୀ ନିବାସୀ ବିମଳା ସିଂଙ୍କର, ଯିଏକି ଜଣେ ଶିକ୍ଷୟିତ୍ରୀ। ମଣିଷକୁ ତା ଜୀବନ ଯାତ୍ରାରେ ବିଭିନ୍ନ ପଥ ଦେଇ ଗତି କରିବାକୁ ପଡ଼ିଥାଏ। କେତେବେଳେ ସୁଖ ଆସିଥାଏ, କେତେବେଳେ ଦୁଃଖ ଆସିଥାଏ। ସେ ସବୁ ପରେ ବି ମଣିଷକୁ ଆଗକୁ ବଢ଼ିବାକୁ ହିଁ ପଡ଼ିଥାଏ। କିନ୍ତୁ ଯିଏ ଭଗବତ ବିଶ୍ୱାସୀ, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ, ତା ପାଇଁ ଟିକେ ଜୀବନଯାତ୍ରାଟା ସହଜ ହେଇଯାଇଥାଏ। ଆଉ ବିମଳା ମ୍ୟାଡ଼ାମ୍ ବି ଥିଲେ ଜଣେ ଭଗବତ ବିଶ୍ୱାସୀ ମଣିଷଟିଏ। ଅତି ଛୋଟଟି ବେଳୁ ମା ଦୁର୍ଗା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କ ମନରେ ଅଶେଷ ଭକ୍ତିଭାବ ଭରି ରହିଥିଲା। 1987 ମସିହା ମେ ମାସ 11 ତାରିଖର ଘଟଣାଟି। ସେତେବେଳକୁ ବିମଳା ସିଂ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥାଆନ୍ତି ଗଞ୍ଜାମ ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟରେ। ଅଫିସ କାମରେ ତାଙ୍କୁ ବେଳେବେଳେ ଭୁବନେଶ୍ୱର ବି ଆସିବାକୁ ପଡ଼ୁଥାଏ। ବେଳେବେଳେ କାମ ସରୁ ସରୁ ଡେରି ବି ହେଇଯାଏ। ଯେଉଁଦିନ ବିଳମ୍ବ ହେଇଯାଇଥାଏ, ଭୁବନେଶ୍ୱରରେ ରହୁଥିବା ଜଣେ ଦାଦା ଖୁଡ଼ିଙ୍କ ଘରେ ସେ ରହିଯାଆନ୍ତି। ତାଙ୍କ ଦାଦା ଖୁଡ଼ି ତାଙ୍କୁ ବହୁତ ଭଲ ବି ପାଉଥିଲେ। ତାଙ୍କର ଯେଉଁଦିନ ରହିବାର ଥାଏ, ସେ ତାଙ୍କ ଦାଦାଙ୍କୁ ଜଣାଇ ଦିଅନ୍ତି ଆଉ ତାଙ୍କ ଦାଦା ଅଫିସରୁ ଫେରିଲା ବେଳେ ତାଙ୍କୁ ନେଇଯାଆନ୍ତି ଘରକୁ। ସେଦିନ ସେ ଦାଦାଙ୍କ ଘରେ ରହିଯାଇ ତା ପରଦିନ ସକାଳେ ପୁଣି ଫେରିଯାଆନ୍ତି କାର୍ଯ୍ୟକ୍ଷେତ୍ରକୁ। ତାଙ୍କ ଦାଦା ସେତେବେଳେ ରହୁଥିଲେ ଭୁବନେଶ୍ୱରର ଗାଢ଼କଣ ନାମକ ଏକ ଜାଗାରେ, ଯେଉଁ ଜାଗାଟିକି ସେତେବେଳେ ବହୁତ କମ୍ ଘରଦ୍ୱାର ଥିଲା, ବହୁତ କମ୍ ଜନଗହଳି ଥିଲା। ସନ୍ଧ୍ୟାବେଳ ହେଇଗଲା ମାନେ ସେ ରାସ୍ତାଟି ସମ୍ପୂର୍ଣ୍ଣ ନିଛାଟିଆ ହେଇଯାଏ, ସୁନସାନ ହେଇଯାଏ। ଆଉ ସେଇ ନିଛାଟିଆର ସୁଯୋଗ ନେଇ କିଛି ଅସାମାଜିକ ଯୁବକ ଏକୁଟିଆ ସ୍ତ୍ରୀ ଲୋକଙ୍କୁ, ଏକୁଟିଆ ଝିଅମାନଙ୍କୁ ଦେଖି ବହୁତ ହଇରାଣ କରନ୍ତି। ସେଥିପାଇଁ ବିମଳା ମ୍ୟାଡ଼ାମଙ୍କୁ ଖୁଡ଼ି ତାଙ୍କୁ ତାଗିଦ କରି କହିଥାନ୍ତି, ଯଦି କେବେ ଏକୁଟିଆ ଆସୁ ତାହେଲେ କୌଣସି ସୁନା ଗହଣା ପିନ୍ଧି ଆସିବୁନି। ମେ ମାସ 11 ତାରିଖର ଘଟଣାଟି। ସେଦିନ ବି ବିମଳା ମ୍ୟାଡ଼ାମ ଭୁବନେଶ୍ୱର ଆସିଥାନ୍ତି କିଛି କାମ ନେଇ। କାମ ସରୁ ସରୁ ସନ୍ଧ୍ୟାବେଳ ହେଇଯାଇଥାଏ। ସେ ଭାବିଲେ ଆଜି ସେ ଦାଦାଙ୍କ ଘରେ ରହିଯିବେ। ଦାଦାଙ୍କୁ ସେ ଫୋନ୍ କରି ଜଣେଇଲେ। ଦାଦା ସେତେବେଳକୁ ଘରକୁ ଫେରି ଆସିଥାନ୍ତି। ବିମଳା ମ୍ୟାଡ଼ାମକୁ ଦାଦାଙ୍କ ଘରର ରାସ୍ତା ଜଣାଥାଏ, କାହିଁକିନା ସେ ବହୁତ ଥର ସେଇପଟେ ଆସିଥାନ୍ତି। ତ ସେ ଟାଉନ୍ ବସ୍ଟେ ଧରି ଏକା ଏକା ଆସିଗଲେ ଗାଡ଼କଣକୁ, ଯେଉଁଠି ତାଙ୍କ ଦାଦା ରୁହନ୍ତି। ସେ ଆସି ସେ ଦାଦାଙ୍କ ଘର ଛକ ପାଖରେ ଓହ୍ଲେଇଗଲେ। ସେତେବେଳକୁ ସନ୍ଧ୍ୟା ହେଇ ଆସିଥାଏ। ତାଙ୍କୁ ଟିକେ ଭୟ ଲାଗିଲାଣି। ତାଙ୍କର ଖୁଡ଼ିଙ୍କ କଥା ତାଙ୍କୁ ମନେ ପଡ଼ିଗଲା। ସେ ପ୍ରଥମେ କିଛି ସୁନା ଗହଣା ଯେଉଁ ପିନ୍ଧିଥିଲେ ତାକୁ ସବୁ କାଢ଼ି ଦେଇ ଶାଢ଼ୀ କାନିରେ ଘୋଡ଼େଇ ଦେଲେ। ତାପରେ ସେ ପାଖରେ ଥିବା ଏକ ତେଜରାତି ଦୋକାନକୁ ଦାଦାଙ୍କ ଘରର ଠିକଣାଟି ପଚାରି ଦେଇ ଆଗକୁ ଆଗକୁ ଚାଲୁଥାନ୍ତି। ସେ ତେଜରାତି ଦୋକାନରେ ବସିଥିବା କିଛି ଅସାମାଜିକ ଯୁବକ ଯେତେବେଳେ ଦେଖିଲେ କି ବିମଳା ମ୍ୟାଡ଼ାମ୍ ଏକୁଟିଆ ଅଛନ୍ତି, ତାଙ୍କର ପିଛା କରିବାକୁ ଲାଗିଥାନ୍ତି। ବିମଳା ମ୍ୟାଡ଼ାମ୍ ବି ଜାଣିସାରିଥାନ୍ତି ଯେ ତାଙ୍କ ପଛରେ 3 4 ଜଣ ଯୁବକ ଆସୁଛନ୍ତି ବୋଲି। ତାଙ୍କୁ ଭୟ ବି ଲାଗୁଥାଏ। ସେ ବହୁତ ଜୋରରେ ଚାଲିବାକୁ ଆରମ୍ଭ କରିଥାନ୍ତି। ସେ ପାଖରେ ଥିବା ତାଙ୍କ ଦାଦା ଘରଟି ତାଙ୍କୁ ଜଣା, ମାନେ ଏତେ ଭୟ ହେଇଯାଇଥାଏ ଯେ ସେ ଜାଣିପାରୁନଥାନ୍ତି। ତାଙ୍କ ଦାଦାଙ୍କ ଘରକୁ ଯିବା ପୂର୍ବରୁ ଏକ ଅର୍ଦ୍ଧନିର୍ମିତ ଘରଟିଏ ପଡ଼େ। ସେଇ ଘରଠାରୁ ତାଙ୍କ ଦାଦାଙ୍କ ଘର ମାତ୍ର 500 ମିଟର। କିନ୍ତୁ ତାଙ୍କୁ ଏତେ ମାତ୍ରାରେ ଭୟ ହୋଇଯାଇଥାଏ ଯେ ସେ ସେ ଅର୍ଦ୍ଧନିର୍ମିତ ଘର ପାଖରେ ଏପଟ ସେପଟ ହେଉଥାନ୍ତି, କିନ୍ତୁ ଦାଦାଙ୍କ ଘରଟିକୁ ଚିହ୍ନି ପାରୁନଥାନ୍ତି। ସେଇଠି ସେ ଛିଡ଼ା ହେଇ ଦାଦା ଦାଦା ବୋଲି ଡାକୁଥାନ୍ତି ଆଉ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥାନ୍ତି। ସେ ଯେତେବେଳେ ପଛକୁ ଫେରି ଦେଖନ୍ତି ତ ସେ ଯୁବକ ତାଙ୍କ 3 4 ଜଣ ଯେଉଁ ଯୁବକ ତାଙ୍କର ପିଛା କରୁଥିଲେ, ସେ ଆସି ତାଙ୍କ ପାଖରେ ପହଞ୍ଚିଗଲେଣି। ଯେତେବେଳେ ସେ କଥା ଦେଖିଥିଲେ, ତାଙ୍କର ସମ୍ପୂର୍ଣ୍ଣ ବୁଦ୍ଧି ହଜିଗଲା। ଆଉ ଅତି ଆକୁଳତାର ସହ ସେ ଆଉ କିଛି ନ ବୁଝିପାରି ତାଙ୍କ ପାଟିରୁ ବାହାରି ଆସିଲା, ଏ କାଳିଆ, ତୁ ମୋତେ ରକ୍ଷା କର। ତୁ ଯଦି ମୋତେ ରକ୍ଷା ନ କରିବୁ ତାହେଲେ ଏମାନେ ମୋତେ ଆଜି ନିଶ୍ଚୟ ମାରିଦେବେ। ଏମାନେ ତ ମୋତେ ମାରିଦେବେ, ତୋର ବି ବଡ଼ପଣ ରହିବ ନାହିଁ। ଠିକ୍ ସେତିକି ବେଳେ ତାଙ୍କ ଦାଦା ଖୁଡ଼ି ବି ଏପଟେ ବ୍ୟସ୍ତ ହେଉଥାନ୍ତି, ଏତେ ସମୟ ହେଲାଣି କାହିଁକି ଫେରି ନାହିଁ। ଟର୍ଚ୍ଚଟେ ଧରି ସେ ତାଙ୍କ ଗେଟ୍ ପାଖରେ ଛିଡ଼ା ହେଇଥାନ୍ତି, ଅପେକ୍ଷା କରିଥାନ୍ତି ବିମଳା ମ୍ୟାଡ଼ାମଙ୍କର। ଠିକ୍ ସେତିକି ବେଳକୁ ସେ ଅର୍ଦ୍ଧନିର୍ମିତ ଘର ପାଖରୁ ଘର ଭିତରୁ ଗୋଟେ କଳା ରଙ୍ଗର ଅଳ୍ପ ବୟସ୍କ ଯୁବକଟିଏ, ଦେହରେ କିଛି ବି ପିନ୍ଧିନଥାଏ, ଖାଲି ପଇତାଟେ ପକାଇଥାଏ ଆଉ ହାଫ୍ ପ୍ୟାଣ୍ଟଟେ ପିନ୍ଧିଥାଏ, ଆସି ବିମଳା ମ୍ୟାଡ଼ାମକୁ ଡାକିଲା, ଝିଅ କ'ଣ ହେଲା, ଘର ପାଉନ କି? ଏଇ ଦେଖ ତମ ଦାଦା ଖୁଡ଼ି ପୁରା ଛିଡ଼ା ହେଇଛନ୍ତି ଟର୍ଚ୍ଚ ଧରି, ଜମା ଭୟ କରନି, ମୁଁ ଏଠି ଛିଡ଼ା ହେଇଛି, ଆଉ ତୁମେ ଯାଅ, ତୁମ ଦାଦା ମୋତେ ଭଲ କି ଚିହ୍ନିଛନ୍ତି, ତୁମେ ଯାଇ ତୁମ ଦାଦାଙ୍କୁ ମୋ କଥା କହିବ ଆଉ ତୁମ ଦାଦାଙ୍କୁ ଏଠିକି ମୋ ପାଖକୁ ନେଇ ଆସିବ। ବିମଳା ମ୍ୟାଡ଼ାମ୍ ସେତେବେଳକୁ ପୁରା କାନ୍ଦି ସାରିଲେଣି ଆଉ ଭୟରେ ତାଙ୍କ ଦେହରୁ ଗମ ଗମ ହେଇ ଝାଳ ବୋହି ଯାଉଥାଏ। ଆଉ ମନେ ମନେ ଭାବୁଥାନ୍ତି, ସେତେବେଳୁ ଏଇଠି ଏପଟ ସେପଟ ହେଉଛି, କାହାକୁ ବି ଦେଖେଇ ପାରିଲି ନାହିଁ, ହଠାତ୍ କି ଏ ଲୋକଟି ଆସିଲା କେଉଁଠୁ? ଏହା କହି ସେ ଯାଇ ଦାଦାଙ୍କ ପାଖରେ ପହଞ୍ଚିଗଲେ। ଦାଦା ବି ତାଙ୍କର ଛିଡ଼ା ହେଇଥାନ୍ତି ଟ୍ରଷ୍ଟଟେ ଧରି। ଆଉ ସେ ଯାଇ ସବୁ କଥା ତାଙ୍କ ଦାଦାଙ୍କୁ କହିଲେ। ଆଉ ତାଙ୍କ ଦାଦା ସବୁ କଥା ଶୁଣି ସାରି ଦୌଡ଼ି ଆସିଲେ ସେ ଭଙ୍ଗା ଘର ପାଖକୁ ସେ ଲୋକଟିକୁ କୃତଜ୍ଞତା ଜଣାଇବା ପାଇଁ। ଆସି ପହଞ୍ଚି ଦେଖନ୍ତି ତ ସେଠି କେହି କୁଆଡ଼େ ନଥାନ୍ତି। ଆଉ ହଠାତ୍ କି ସେତେବେଳେ ଗୋଟେ ଶୂନ୍ୟରୁ ଶବ୍ଦଟେ ଆସିଲା, ଯାଅ, ଝିଅକୁ ନେଇ ଘରକୁ ଫେରିଯାଅ, ମୁଁ ବି ଯାଉଛି ମୋ ଜାଗାକୁ। ଏଇ ଶୂନ୍ୟ ଶବ୍ଦର ଅର୍ଥ ତାଙ୍କ ଦାଦା ବୁଝି ସାରିଥିଲେ ଆଉ ବିମଳା ମ୍ୟାଡ଼ାମ୍ ବି। ଦାଦା ତାଙ୍କର ସିଧା ଦୌଡ଼ି ଆସି ଘର ଭିତରେ ପଶିଯାଇ ଠାକୁର ଘରର କବାଟଟି ଖୋଲିଦେଇ କାଳିଆର ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ପଡ଼ିଗଲେ ଆଉ କହିଲେ, କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟ ତୋର ଲୀଳା କାଳିଆ, ଧନ୍ୟ ତୋର ଲୀଳା। ଆଉ ଏପଟେ ବିମଳା ମ୍ୟାଡ଼ାମ୍ ବି ଦାଦାଙ୍କ ପଛପଟେ ଛିଡ଼ା ହେଇ ମନେ ମନେ କହୁଥାନ୍ତି, ବିଶ୍ୱାସେ ମିଳଇ ହରି, ସତରେ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ସେଦିନର ସେଇ ଅଭୁଲା ସଞ୍ଜଟିକୁ ବିମଳା ମ୍ୟାଡ଼ାମ୍ ତାଙ୍କ ଜୀବନରେ କେବେ ବି ଭୁଲି ପାରିନାହାନ୍ତି। ସେଇଟା ତାଙ୍କର ଗୋଟେ ଅଭୁଲା ଅନୁଭୂତି ହେଇ ରହିଯାଇଛି। ଆଜିର ଏହି ଅନୁଭୂତି ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। କିଭଳି ଲାଗିଲା ଆପଣ ଆପଣଙ୍କ ମତାମତ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।